ରାଜଧାନୀର ରାଜପଥରେ ବଡ଼ ଗାତ। ଗାତ ହୋଇଗଲା ଆଇଗିଣିଆ ଫ୍ଲାଏଓଭର ବ୍ରିଜ୍। 407 ମିନି ଟ୍ରକ୍ର ଓଜନ ସମ୍ଭାଳି ପାରିଲାନି ଏହି ନୂଆ କରି ନିର୍ମାଣ ହୋଇଥିବା ଫ୍ଲାଏଓଭର ବ୍ରିଜ୍। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିଲା ଏହି ବ୍ରିଜ୍, କିନ୍ତୁ ଏତେ ନିମ୍ନମାନର କାମ ହୋଇଛି ଯେ ସାମାନ୍ୟ 407 ଟ୍ରକ୍ର ଓଜନକୁ ସମ୍ଭାଳି ପାରିଲାନି ବ୍ରିଜ୍। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଏକ 407 ମିନି ଟ୍ରକ୍ ଭୁବନେଶ୍ବର ଆଇଗିଣିଆ ନିକଟ ଫ୍ଲାଏଓଭର ବ୍ରିଜ୍ ଉପରେ ଯାଉଥିବା ସମୟରେ ହଠାତ୍ ମିନି ଟ୍ରକ୍ର ଆଗ ଚକରେ ଦାବି ହୋଇ ବ୍ରିଜ୍ରେ ଏକ ବିରାଟ ଗାତ ହୋଇଯାଇଥିଲା। ପରେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଓ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଟ୍ରକ୍ଟି ଗାତରୁ ବାହାରିଥିଲା। ତେବେ ସାଧାରଣ ଲୋକ ତଥା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ଶୀଘ୍ର ବ୍ରିଜ୍ କିପରି ଗାତ ହେଲା? ଆଜି ଯଦି କୌଣସି ବଡ଼ ଧରଣର ଅଘଟଣ ହୋଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା? Bureau report, SM news.